ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍। ଏଥିରେ ଆମେମାନେ କ'ଣ କ'ଣ କରିବା ଦେଖନ୍ତୁ। ଆମର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ଆପଣଙ୍କର ଦେଖନ୍ତୁ, ବୈଠକ ଶେଷ ପରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହିତ ଆପଣଙ୍କର ପରିଚିତ କରାଇବେ ବଡ଼ ଶ୍ରେଣୀ ପିଲାମାନଙ୍କ ସହିତ। ସେହିଭଳି ପରିବେଶରେ ଯେପରି ଶ୍ରେଣୀଗୃହ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଣିକଳ, ବିଭିନ୍ନ ବଗିଚା, ଖେଳ ପଡ଼ିଆ, ପିଇବା ପାଣି, ଶୌଚାଳୟ ଇତ୍ୟାଦି ପିଲାମାନଙ୍କୁ ଦେଖାଇବେ। ଏହାପରେ ଶିକ୍ଷକ ଅଭିଭାବକ ପିଲାମାନଙ୍କୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଷ୍ଟଲ୍ ଗୁଡ଼ିକ ବୁଲାଇବେ। ଦେଖନ୍ତୁ, ଷ୍ଟଲ୍ ହେଉଛି ଆପଣଙ୍କର play base stall, art and creative stall, story telling stall. ଏଇଭଳି ଦେଖନ୍ତୁ, ପ୍ରଥମ ଦିବସରେ ଆପଣ ପିଲାମାନଙ୍କୁ ଅଙ୍କା ବଙ୍କା ଚାଲିବା ପାଇଁ କହିବା, ଯାହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ସ୍ଥଳରେ ସ୍ଥୂଳ ମାଂସପେଶୀ ବୃଦ୍ଧି କରାଇବା ଓ ଅଙ୍କା ବଙ୍କା ଗୋଲାକାର ଅର୍ଦ୍ଧବୃତ୍ତରେ ପିଲାମାନେ ଗାର ଟାଣିବେ, ଯେଉଁଥିରେ ଗାର ଟାଣିବା ପାଇଁ ପିଲାମାନଙ୍କର ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଆବଶ୍ୟକ। ସେହିଭଳି ଦୁଇରେ ମୁଁ ଶିଖିଲି, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଅଂଶଗ୍ରହଣ କରିବେ। ସୂକ୍ଷ୍ମ ମାଂସପେଶୀର ସମନ୍ୱୟ ହେବ, ସେଥିପାଇଁ ଯାଦୁପେଡ଼ିରେ ଥିବା ଆପଣଙ୍କର ଥିବ ରିଙ୍ଗ ଗୁଡ଼ିକ ବ୍ୟବହାର କରିବେ, ଯେଉଁଥିରେ ରଙ୍ଗ ଅନୁସାରେ ବର୍ଗୀକରଣ କରିବା ପାଇଁ କହିବେ। କେଉଁ ରଙ୍ଗରୁ କେତେଟା ରଙ୍ଗ ଅଛି ପଚାରିବେ। ରଙ୍ଗ ଗୁଡ଼ିକ ଷ୍ଟାଇଲ୍ ଷ୍ଟାଣ୍ଡ କରି କାଢ଼ି ତଳେ ବଡ଼ରୁ ଛୋଟ ଆକାରରେ ସଜାଇବେ। ସେହିଭଳି ଦେଖନ୍ତୁ, 3 ନମ୍ବରରେ ଅକଲ ଓ ନକଲ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଭିନୟ ମାଧ୍ୟମରେ କରିବେ। ଶିକ୍ଷକ ମୁହଁରେ ପଶୁପକ୍ଷୀର ମୁଖା ଲଗାଇ ଅଭିନୟ କରିବେ, ଯାହାକି ଅଭିନୟକୁ ପିଲାମାନେ ଦେଖିବେ। ଯେପରି ପଶୁପକ୍ଷୀ ସ୍ୱର, ଚାଲିବା, କଥାବାର୍ତ୍ତା କରିବେ। ଶିକ୍ଷକ ପିଲାମାନଙ୍କୁ ସାମାନ୍ୟ ଡାକି ସେମାନଙ୍କୁ ମୁଖା ଲଗାଇ ସେ କରିଥିବା ଅଭିନୟକୁ କହିବା। ପିଲାମାନଙ୍କୁ ନିଜ ପସନ୍ଦର ମୁଖା ଲଗାଇ ଅଭିନୟ କରିବା ପାଇଁ କହିବେ। ଏଥିପାଇଁ ଆପଣଙ୍କର ଯାଦୁପେଡ଼ିର ମୁଖା ଆବଶ୍ୟକ। ସେହିଭଳି 4 ନମ୍ବର ନିଜ ବିଷୟରେ କହିବେ। ଶିଶୁ ବାଟିକା ପିଲାମାନେ ପରିଚୟିତ ବିଷୟରେ ଉପର କଥା କହିବା, ଆତ୍ମବିଶ୍ୱାସର ସହ କଥା ହେବା, ସାମାଜିକ ଆଦାନ ପ୍ରଦାନ କରିବା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କ'ଣ ରହିଛି ଭୂମିକା ନା ଗୋଲାକାର ବସାଇବେ। ଯାହା ହାତରେ ବଲ୍ ଅଛି ସେ ବିଷୟରେ ସେ କିଛି କହିବ। ଏଇଭଳି ଭାବରେ ଖେଳଟି କରିବେ। ଏଥିରେ ଯାଦୁପେଡ଼ିରୁ ଆପଣଙ୍କର ବଲ୍ଟି ନେବେ। ବଲ୍ଟି ନେଇ ଆପଣମାନେ ଖାଦ୍ୟ, ପରିବାର ସଦସ୍ୟ ନାମ, କ'ଣ କରିବାକୁ ଭଲ ଲାଗେ, ସାଙ୍ଗର ନାମ ଇତ୍ୟାଦି ପଚାରିବେ। ସେଭଳି 5 ନମ୍ବରରେ ଦେଖନ୍ତୁ, କେଉଁଟି ଅଲଗା ଆପଣ ପିଲାମାନଙ୍କୁ ପଚାରିବେ। ଶିଶୁ ବାଟିକା ଓ ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ପିଲାମାନେ ଧ୍ୟାନ ଦେଇ ଦେଖିବେ, ତୁଳନା କରିବେ। ତ ବିଭିନ୍ନ ଚିତ୍ର ଗୁଡ଼ିକ ଯାଦୁପେଡ଼ିରୁ ବାହାର କରିବେ, ଯେମିତି ଆପଣଙ୍କର ସେଉ, କଦଳୀ, ପତ୍ର, ଆମ୍ବ, ଏଗୁଡ଼ିକରୁ କିଏ ଅଲଗା ପଚାରିବେ। ସେଉ, କଦଳୀ, ପତ୍ର, ଆମ୍ବ, କୁକୁର, ଗାଡ଼ି, ବିଲେଇ, ଗାଈ, ଟମାଟୋ, ଖେଳଣା, ଆଳୁ, ପିଆଜ, କାଉ, ଶୁଆ, ବାଘ, ପାରା ଯାଦୁପେଡ଼ି ଚିତ୍ରରୁ ବାହାର କରି ପଚାରିବେ। ଏଇଭଳି ଦେଖନ୍ତୁ, ସେଭଳି କ୍ରିଏଟିଭ୍ ସ୍ପେସ୍ ପାଇଁ ଆପଣମାନେ କ'ଣ କରିବେ ନା ମୋ ହାତରେ କ'ଣ ଅଛି, ପିଲାମାନଙ୍କର ସୃଜନଶୀଳ ପାଇଁ ଆପଣଙ୍କର ପ୍ରକାଶ କରିବେ। ପ୍ରତ୍ୟେକ ପିଲାଙ୍କୁ ଖେଳ ମାଟି ସେମାନଙ୍କୁ ଦିଆଯିବ। ନିଜ ପସନ୍ଦ ଅନୁଯାୟୀ ବିଭିନ୍ନ ଜିନିଷ ତିଆରି କରିବାକୁ କୁହାଯିବ। ଆମର ଦେଇଛି କ୍ଲେ ଗୋଟେ ଜିନିଷ, ତାକୁ ଦେଇ ବ୍ୟବହାର କରିବେ। ସେଭଳି ଯାଦୁପେଡ଼ିରୁ କ୍ଲେ ନେବେ। ଆସ ଆକୃତି ତିଆରି କରିବା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲା ପାଇଁ କାଗଜ ଦେବେ, ବ୍ୟବହାର କରିବେ। କାଗଜରେ ପିଲାମାନେ ଡଙ୍ଗା କରିବେ, କାଗଜରେ ବିଭିନ୍ନ ପ୍ରକାରର ଚିତ୍ର କରିବେ। ଅଭିଭାବକମାନେ ରଙ୍ଗର କାଗଜ ବାଛି ଶିକ୍ଷକଙ୍କୁ ଅନୁକରଣ କରିବେ। ଏଇଭଳି ଷ୍ଟୋରି ଟେଲିଂ ସ୍ପେସ୍ରେ କ'ଣ କରିବେ ଦେଖନ୍ତୁ, ଆସ ଗୀତ ଗାଇବା ଅଛି, ଯେଉଁଥିରେ ଉଦ୍ଦେଶ୍ୟ ହେଉଛି ବାଦ୍ୟଯନ୍ତ୍ର ସହ ତାଳ ଦେଇ ଗୀତ ଗାଇବେ। ତ ଷ୍ଟଲ୍ରେ ଆପଣଙ୍କର ଏଇଭଳି ବାଦ୍ୟଯନ୍ତ୍ର ଥିବ। ଅଭିଭାବକ ଗୋଷ୍ଠୀ ସଦସ୍ୟମାନେ ମିଶି ଗୋଲାକାର ଠିଆ ହେବେ। ସମସ୍ତେ ଭାବଭଙ୍ଗୀ ସହ ଆଞ୍ଚଳିକ ଗୀତ ଗାଇବେ। ସେମାନଙ୍କ ଯାଦୁପେଡ଼ିର ଥିବା ଡମ୍ବୁରୁ, ଖଞ୍ଜଣି, ବଂଶୀ ବଜାଇ ବ୍ୟବହାର କରିବେ। ତୁମେ କାହାକୁ ବଂଶୀ ବଜାଇ ଦେଖିଛ? ଖଞ୍ଜଣି କିଏ ବଜାଏ? ଖୋଲା ସ୍ଥାନରେ ପଡ଼ିଆ କିମ୍ବା ଶ୍ରେଣୀଗୃହର ଆଞ୍ଚଳିକ ଗୀତ ଗାଇ ସ୍ଥାନୀୟ ବାଦ୍ୟଯନ୍ତ୍ର ଏଗୁଡ଼ିକ ବ୍ୟବହାର କରି ପିଲାମାନଙ୍କୁ ଷ୍ଟୋରି ଟେଲିଂ ଗପ ଗୀତ କରିବେ। ସେହିଭଳି ଦ୍ୱିତୀୟ ଦିବସରେ ଦେଖନ୍ତୁ, ଦ୍ୱିତୀୟ ଦିବସରେ ପ୍ଲେ ବେଷ୍ଟରେ ଆପଣ କ'ଣ କରିବେ ନା ଖୋଜିବା, ମିଶାଇବା। ଶିଶୁ ବାଟିକା ପାଇଁ ଭିନ୍ନ ଭିନ୍ନ ଆକୃତି ଗୁଡ଼ିକ ଚିହ୍ନିବେ, ପୃଥକ କରିବେ। ଶିକ୍ଷଣ ପ୍ରକ୍ରିୟା ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ତିନୋଟି ବଡ଼ ଆକୃତି କରି କାର୍ଡ଼ବୋର୍ଡ଼ ତିଆରି କରିବେ। ଚାରିକୋଣିଆ, ଗୋଲାକାର, ତିନିକୋଣିଆ ଏହି ତିନୋଟି ବଡ଼ ଆକୃତିର ନମୁନା ଭାବେ ଅଲଗା ଅଲଗା ରଖିବେ। ତିନୋଟି ବଡ଼ କାର୍ଡ଼ ଆକୃତି କରିବେ।
ଦେଖନ୍ତୁ, 20ଟି ଆକୃତି ଦେଇଛି, ଛୋଟ ଛୋଟ ଆକୃତି କାର୍ଡ଼ବୋର୍ଡ଼ର। ଛୋଟ ଆକୃତି ବନାଇ ଅନ୍ୟ ଗୋଟିଏ ସ୍ଥାନରେ ଏକାଠି କରି ରଖିବା। ପିଲାମାନେ କୌଣସି ଏକ ଛୋଟ ଆକୃତିକୁ ନେବେ, ମିଶୁଥିବା ବଡ଼ ଆକୃତି ପାଖରେ ନେଇ ରଖିବେ। ପ୍ରତ୍ୟେକ ପିଲା 4 ଗୋଟି ଆକୃତି ଖୋଜି ସଜାଇବେ। ଏହାପରେ କେତୋଟି ସମାନ ଆକୃତି ଅଛି ଗଣି କହିବେ। ଅଭିଭାବକ ପିଲାମାନଙ୍କୁ ତାଳି ମାରି ଉତ୍ସାହିତ କରିବେ। ତାପରେ ଦେଖନ୍ତୁ, ଖେଳି ଖେଳି ଶିଖିବେ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ଶିଶୁ ବାଟିକା ପାଇଁ ଦ୍ୱିତୀୟ ଦିନରେ ସୂକ୍ଷ୍ମ ମାଂସପେଶୀର ବିକାଶ ପାଇଁ ଆପଣଙ୍କର ଦେଖନ୍ତୁ, ପିଲାମାନଙ୍କର ମନ ଭିତର ଭାବନାକୁ ଉନ୍ମୋଚନ କରିବେ। ଆଖି ହାତ ସମନ୍ୱୟ ରକ୍ଷା କରିବା, ପିଲା ମଧ୍ୟରେ ଅନ୍ତର୍ନିହିତ ଭାବନାକୁ ମୁକ୍ତ ଭାବରେ ପ୍ରକାଶ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ଭୂମିକା ହେଉଛି ପ୍ରଥମ ଦ୍ୱିତୀୟ ପିଲାମାନଙ୍କୁ ନେଇ ଖେଳି ଖେଳି ଶିଖିବା କାର୍ଯ୍ୟ କରିବେ। ବୋଲିଂ ସେଟ୍କୁ ନେଇ ଧରି ରଖିବେ ଏବଂ ପିଲାମାନଙ୍କୁ ବଲ୍ ବୋଲିଂ ସେଟ୍ ଆଡ଼କୁ ଗଡ଼ାଇବାକୁ କହିବେ, ଯେପରି ବଲ୍ଟି ବାଜି ବୋଲିଂ ସେଟ୍ରେ ଥିବା ପିନ୍ ଗୁଡ଼ିକ ତଳେ ପଡ଼ିବ। ପ୍ରତ୍ୟେକ ପିଲାକୁ ଖେଳିବା ପାଇଁ ସୁଯୋଗ ଦେବେ। ପିଲାମାନେ ବଲ୍ ଗୋଡ଼ାଇବା ପରେ କେତୋଟି ପିନ୍ ତଳେ ପଡ଼ିଛି, କେତୋଟି ସିଧା ଅଛି ଗଣନା କରି କହିବେ। ଏହିଭଳି ଠିକ୍ ଗାଣିତିକ ଶବ୍ଦ ବ୍ୟବହାର କରିବେ। ପ୍ରଶ୍ନ ପଚାରିବେ, କେତୋଟି ପିନ୍ ତଳେ ପଡ଼ିଛି, କେତୋଟି ପିନ୍ ସିଧା ରହିଛି। ଏହା ସହିତ ବୋଲିଂ ସେଟ୍ରେ ଥିବା ରଙ୍ଗ ଗୁଡ଼ିକ କ'ଣ ରହିଛି ସେଗୁଡ଼ିକ। ଆମର ଶିକ୍ଷଣ ସାମଗ୍ରୀ ହେଉଛି ଯାଦୁପେଡ଼ିରେ ଥିବା ବୋଲିଂ ସେଟ୍ ବ୍ୟବହାର କରିବେ ଦ୍ୱିତୀୟ ଦିନରେ। ସେହିଭଳି ଦ୍ୱିତୀୟ ଦିନର ପଜଲ୍ କରିବେ। ଖଣ୍ଡ ଖଣ୍ଡ ଅଂଶ ଗୁଡ଼ିକ ନେଇକି ଦେଖନ୍ତୁ, ଚିତ୍ରିତ ଅଂଶର ଖଣ୍ଡ ସବୁ ଦେଇଛି। ଖଣ୍ଡ ଅଂଶର ସମୁଦାୟ ସମ୍ପର୍କକୁ ବୁଝିବେ, ସମସ୍ୟା ସମାଧାନ କରିବେ। ଦକ୍ଷତା ବିକାଶ କରିବା ପାଇଁ ଆଖି ହାତ ସମନ୍ୱୟ ବିକାଶ ଚିନ୍ତାଧାରା କରିବେ। ସେହିଭଳି ଖଣ୍ଡ ଗୁଡ଼ିକୁ ବର୍ଗୀକରଣ କରିବେ, ସୁସଂଗଠିତ କରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ସହିତ ପ୍ରହେଳିକା ସମାଧାନ କରିବେ। ଖଣ୍ଡ ଗୁଡ଼ିକୁ କିପରି ସମାଧାନ କରିବେ ସେଥିପାଇଁ ପିଲାମାନଙ୍କୁ କିଛି ସମୟ ଦେବେ। କାର୍ଡ଼ ଗୁଡ଼ିକୁ ସମ୍ପୂର୍ଣ୍ଣ କରି ପ୍ରଦର୍ଶନ କରିବେ। ଯେତେବେଳେ ପିଲାମାନେ ଦୁଇ ଖଣ୍ଡ ପଜଲ୍କୁ ନେଇ ସମ୍ପୂର୍ଣ୍ଣ ଚିତ୍ର ତିଆରି କରିପାରିବେ, ଅଧିକ ଖଣ୍ଡ ସହିତ ପଜଲ୍ ଖଣ୍ଡ ନେଇ ଚେଷ୍ଟା କରିବେ। ଯାଦୁପେଡ଼ି ନେବେ, ଯାଦୁପେଡ଼ିର ପଜଲ୍ ସାମଗ୍ରୀ ଗୁଡ଼ିକ ନେବେ। ସେହିଭଳି ଦ୍ୱିତୀୟ ଦିନରେ ଆପଣମାନେ କ'ଣ କରିବେ ନା, ଆକୃତି ଅନୁସାରେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ସଜାଇବେ। 2D ଆକୃତିର ଗୁଣ ଗୁଡ଼ିକ କହିବେ। ପିଲାମାନଙ୍କୁ ନିଜସ୍ୱ ଢାଞ୍ଚା ତିଆରି କରିବାରେ ସକ୍ଷମ କରାଇବେ। ଗୋଟେ ଫୁଲ ଦେଇଛି, ଫୁଲ ଗୁଡ଼ିକ ରଙ୍ଗ କ'ଣ ଅଛି ତାକୁ ସଜାଡ଼ିବେ। ଉଦାହରଣ ଦେଇଛି, ଟ୍ୟାନଗ୍ରାମର ବିଭିନ୍ନ ପ୍ରକାର ରଙ୍ଗ ସଜାଡ଼ି କରିବେ। ଯାଦୁପେଡ଼ିରେ ଥିବା ସାମଗ୍ରୀ ଟାଇଲି, ଜିକେ କିଟ୍ର ଟ୍ୟାନଗ୍ରାମ, ସ୍କୋୟାର କାଉଣ୍ଟର ଏଗୁଡ଼ିକ ନେଇ ଆମେ 2D 3D ସେପ୍ର କରିପାରିବା। ସେହିଭଳି ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍ରେ କ'ଣ କରିବା ନା, କୋଲାଜ ତିଆରି କରିବା। ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପଶୁପକ୍ଷୀର ଚିତ୍ର ଦେଖାଇ A4 ପେପରରେ ଅଠା ଲଗାଇବାକୁ କହି ଆମେ ରଙ୍ଗୀନ ପେପର ଅଠା ଦେଇ କୋଲାଜ ତିଆରି କରିପାରିବା, କ୍ରିଏଟିଭ୍ ଆର୍ଟ ସେଇଟା। ସେଭଳି ଷ୍ଟୋରି ଟେଲିଂରେ ଆମେ କ'ଣ କରିପାରିବା ନା, ଆସ ଗପ ଶୁଣିବା କହିବା କହି କାହାଣୀକୁ ଧ୍ୟାନ ଦେଇ ଶୁଣିବେ। ଗୋଟିଏ କାହାଣୀ, ଆମେ କାହାଣୀ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର କରେ। ପିଲାମାନଙ୍କୁ କି ଆକାରରେ ବସାଇବା, କାହାଣୀ କହିବା, ଚିତ୍ର ଦେଖାଇବା, ଉତ୍ଥାନ ପତନ ଅଭିନୟ କରି କାହାଣୀ ଗୁଡ଼ିକ ପ୍ରଦର୍ଶନ କରିବା। ଯେମିତି ଚନ୍ଦ୍ରକର ଘର, ଚଢ଼େଇ ହୋଇ ମୁଁ ଦୌଡ଼ିବି, ନିଧି ଅଜାଙ୍କ ସପନ, ଚତୁର କଇଁଛ, ଏକା ଏକା ସବୁ ଫିକା, କଲୁରୀ ବେଣ୍ଟ, ଏଗୁଡ଼ିକ ସବୁ ଆପଣଙ୍କର କାହାଣୀ ବହି ଦେଇଛି। ଆମେ ଆସ ଆସ ଗଢ଼ିବା ପଢ଼ିବା ଦେଇଛି, ସେଇ କାହାଣୀ ଗୁଡ଼ିକ ଆଣି ଆମେ ପିଲାମାନଙ୍କୁ ଶୁଣାଇବା। ସେଭଳି ତୃତୀୟ ଦିବସରେ କ'ଣ କରିବା ନା, ତୃତୀୟ ଦିବସରେ ଆମେମାନେ ଶିକ୍ଷାର୍ଥୀଙ୍କର ନାମ ବାଲବାଟିକାରେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ବାଲବାଟିକାରେ ବଲ୍ ଦେବା, ହାତକୁ ଆଖି ସମନ୍ୱୟ କୌଶଳ ବିକାଶ କରି ଆତ୍ମବିକାଶ ବଢ଼ାଇବା, ଜଣ ଜଣ କରି ଖେଳିବାର ଅଭ୍ୟାସ କରିବେ, ଆନନ୍ଦମୟ ସୃଷ୍ଟି କରିବା, ଯେଉଁଥିରେ ଶିକ୍ଷଣ ପ୍ରକ୍ରିୟା ରହିବ। ଆପଣଙ୍କର ଦଉଡ଼ି ଗୋଟିଏ ଆରମ୍ଭ ରେଖା ଚିହ୍ନିତ କରିବେ। କିଛି ଦୂରରେ ଗୋଟିଏ ବଲ୍ ବାଲ୍ଟି ରଖିବେ। ପିଲାମାନେ ଆରମ୍ଭ କରି ରେଖା ପଛରେ ଗୋଟିଏ ଧାଡ଼ିରେ ଛିଡ଼ା ହେବେ। ପିଲାଙ୍କୁ 2 3 ବଲ୍ ଦିଆଯିବ। ପିଲାଟି ବଲ୍ ଗୁଡ଼ିକ ବାଲ୍ଟି ଭିତରକୁ ଫିଙ୍ଗିବାକୁ ଚେଷ୍ଟା କରିବେ। ତେଣୁ ଏଇଭଳି ବାଲ୍ଟି ଭିତରେ ବଲ୍ ଫିଙ୍ଗା ଖେଳ କରିବେ। ସେହିଭଳି 2 ନମ୍ବର ଦେଖନ୍ତୁ, କାନ ଫୁସଫୁସ ଖେଳ ଶିଶୁ ବାଟିକା ପିଲାମାନଙ୍କ ମଧ୍ୟରେ କରିବେ। ପିଲାମାନେ ଧ୍ୟାନ ଦେଇ ଶୁଣିବେ। ଶ୍ରୁତି ଶବ୍ଦ ଉଚ୍ଚାରଣ କୌଶଳ ବିକାଶ କରିବେ। ଠିକ୍ ଶବ୍ଦ କହିବାର ଶୁଣିବାର ଆତ୍ମବିଶ୍ୱାସ ବଢ଼ିବ। ସମସ୍ତେ ଗୋଲାକାର ହୋଇ ବସିବେ। ଶିକ୍ଷକ ପ୍ରଥମେ କାନରେ ଶବ୍ଦଟିଏ କହିବେ, ପିଲା ପରବର୍ତ୍ତୀ ପିଲାର କାନରେ ସେଇ ଶବ୍ଦଟି କହିବ। ଶେଷ ପିଲାର ଉଚ୍ଚ ସ୍ୱରରେ ଶବ୍ଦଟି କହିବ। ଶିକ୍ଷକ ମୂଳ ଶବ୍ଦ ସହିତ ତୁଳନା କରିବ। ଛୋଟ ଛୋଟ ଶବ୍ଦ ତାଲିକା କରିବ। ଲାଲ ଫୁଲ, ଗୋଲ ବଲ୍, ବଡ଼ ଘର, ମିଠା ଆମ୍ବ, ଗାଈ, ନୀଳ ଆକାଶ, ଥଣ୍ଡା ପାଣି, ମଜା ଖେଳ, ଏଇସବୁ ଗୁଡ଼ିକ ତାଲିକା କରିବ। ସେହିଭଳି 3 ନମ୍ବରରେ ମୋ ଭିତରେ କ'ଣ ଅଛି ପିଲାମାନେ ଛୁଇଁବେ, ଅନୁଭବ କରି ଦେଖିବେ। ଶିକ୍ଷକ ଥାଳିରେ ବସ୍ତୁ ରଖିବେ, ପରିଚିତ ବସ୍ତୁ। ପିଲାମାନେ ଥାଳି ଭିତରୁ ନ ଦେଖି ଖାଲି ହାତରେ ଦେଇ ବସ୍ତୁ ଗୁଡ଼ିକ ଛୁଇଁବେ। ଶିକ୍ଷକ କିଛି ପ୍ରଶ୍ନ ପଚାରିବେ, ଏଇଟା କେଉଁ ଜିନିଷ, କେମିତି ଲାଗୁଛି, କେଉଁଠି ବ୍ୟବହାର ହେଉଛି ଇତ୍ୟାଦି କହିବେ। ସେଥିପାଇଁ ବଲ୍, ଚାମଚ, ଖେଳନା, ପେନ୍, ଆପଣଙ୍କର ପେନସିଲ୍, ଫଳ, ପନିପରିବା ଇତ୍ୟାଦି ସାମଗ୍ରୀ ନେଇପାରିବେ। ସେହିଭଳି 4 ନମ୍ବର ଦେଖନ୍ତୁ, ଖୋଜ ଓ ଚିତା। ପ୍ରଥମ ଶ୍ରେଣୀ ପାଇଁ ସରଳ ସଂକେତ ବସ୍ତୁ ବୁଝି ଖୋଜିବେ। ଶ୍ରେଣୀଗୃହରେ କିଛି ବସ୍ତୁ ଲୁଚାଇବେ କିମ୍ବା ରଖିବେ। ସଂକେତ ଦେବେ ଗୋଟିଏ ଗୋଲ ବସ୍ତୁ। ଶ୍ରେଣୀ କରି ଶ୍ରେଣୀଗୃହରେ ଥିବା ବସ୍ତୁ, ଯାଦୁପେଡ଼ି, କିଛି ସାମଗ୍ରୀ ନେଇ ପେନ୍, ଚକ୍, ପେନସିଲ୍, ରବର, ଫଳ ଇତ୍ୟାଦି କରିବା। ଲାଲ ରଙ୍ଗର କିଛି ଖୋଜ, ଯାହା ଲେଖିବା ପାଇଁ ବ୍ୟବହାର ହୁଏ, ସେଇଟା ଖୋଜି ଆଣ। ନୀଳ ରଙ୍ଗର ଗୋଟିଏ ଜିନିଷ ଆଣ, ଯେଉଁଥିରେ 20 ସେକେଣ୍ଡ ସମୟ ଦିଆଯିବ। ପିଲାମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହିତ ଖୋଜି ଆଣିବେ। ସେଭଳି ଆର୍ଟ କ୍ରିଏଟିଭରେ କ'ଣ ରହୁଛି ନା ହାତ ଛାପ, ଆଙ୍ଗୁଠି ଛାପ, ହାତ ଆଙ୍ଗୁଠି ଛାପ କରିବେ। ସୃଜନଶୀଳ ଗୁଡ଼ିକ ପ୍ରଥମେ ଛାତ୍ରମାନେ ଆଙ୍ଗୁଠିରେ କିମ୍ବା ହାତରେ ରଙ୍ଗ ବୁଡ଼ାଇ ସେମାନେ ଛାପା ଦ୍ୱାରା କୀଟ, ପଶୁପକ୍ଷୀ ଭଳି ସରଳ ଛବି ସୃଷ୍ଟି କରିବେ। ଉଦାହରଣ ପ୍ରଦାନ କରାଯାଇଥିବ କିମ୍ବା ଅଭିବ୍ୟକ୍ତିକୁ ପ୍ରୋତ୍ସାହିତ କରିପାରିବ। ଦେଖନ୍ତୁ, ମୁକ୍ତ ରଙ୍ଗ ଦେଇଛି, ଡ୍ରଇଂ କାଗଜ, ତୁଳି। ଆପଣ ଉଦାହରଣ ଏଠି ଗୋଟେ ଦେଇଛି ଆପଣଙ୍କର ଗୋଟେ ପକ୍ଷୀ ଚିତ୍ର, ପଶୁ ଚିତ୍ର ଆଙ୍ଗୁଠି ଛାପ ଦ୍ୱାରା କରିଛି। ସେଭଳି ଷ୍ଟୋରି ଟେଲିଂ ସ୍ପେସ୍, ସେଥିରେ ଆପଣମାନଙ୍କ ଚିତ୍ର ଦେଖି କାହାଣୀ କୁହ ଦେଇଛି। ଆପଣଙ୍କର କାର୍ଡ଼ବୋର୍ଡ଼ରେ ଯେଉଁ ଯାଦୁପେଡ଼ିରେ ଦେଇଛି, ତା କାହାଣୀ ଚିତ୍ର ଦେଖି କାହାଣୀ କହିବେ। ସେଭଳି ଚତୁର୍ଥ ଦିବସ କ'ଣ କରିବେ ନା ଆପଣଙ୍କର ଆସ ରଙ୍ଗ ଖୋଜିବା ଖେଳଟି କରିବେ। ପର୍ଯ୍ୟବେକ୍ଷଣ କୌଶଳ ତୀକ୍ଷ୍ଣ ଚିହ୍ନଟ କରିବେ। ପଶୁ, ଫର୍ଣ୍ଣିଚର, ପକ୍ଷୀ, ଫଳ, ଫୁଲ, ପନିପରିବା, ଉପକରଣ, କ୍ରୀଡ଼ା ସାମଗ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହିତ ଆସ ରଙ୍ଗ ଖେଳିବା କାର୍ଯ୍ୟ କରିବେ। ଯାଦୁପେଡ଼ିର ସ୍ମୃତି କାର୍ଡ଼ରେ ଥିବା 5ଟି ବିଷୟବସ୍ତୁ ପଶୁପକ୍ଷୀ, ପରିବହନ, ଫର୍ଣ୍ଣିଚର, ପାତ୍ର ସ୍ମୃତି କାର୍ଡ଼ ସେଟ୍ରୁ ଗୋଟିଏ ଗୋଟିଏ ସେଟ୍ କାର୍ଡ଼ର ଚିତ୍ର ସେଟ୍କୁ ଦେଖାଇବେ। ସେହି କାର୍ଡ଼ରେ ଥିବା ପ୍ରସଙ୍ଗ କିଛି ନିଖୋଜ ଥିବା ବସ୍ତୁ ଗୁଡ଼ିକ ଚିତ୍ର ଦେଖାଇବେ। ସେ ନିଖୋଜ ଅଛି ତାହା କହିବା ପାଇଁ କହିବେ। ସେହିଭଳି ଦେଖନ୍ତୁ, ତାଳି ଚଳନ ଖେଳ, ଶ୍ରବଣ କୌଶଳ ବିକାଶ। ପିଲାମାନେ ଗୋଲାକାର ଠିଆ ହେବେ, କୌଣସି ଆବଶ୍ୟକତା ନାହିଁ ସାମଗ୍ରୀ। ଆପଣ ତାଳି ଗୋଟିଏ ମାରିବେ, ସେ କେତେଟା ମାରିଲେ ପଚାରିବେ, ଧ୍ୟାନ ଦେବେ। ତାପରେ ଯଦି ମୁଁ ଥରେ ତାଳି ମାରିବି, ତୁମ ମୁଣ୍ଡକୁ ଛୁଇଁବ। ଦୁଇଥର ମାରିଲେ ତୁମେ କାନ୍ଧକୁ ଛୁଇଁବ। ତିନିଥର ମାରିଲେ ତୁମେ ଥରେ ଡେଇଁବ। ତାପରେ ଶିକ୍ଷକ ତାଳି ଦେବେ। ଏଭଳି ଖେଳଟି କରିବେ। ସେଭଳି ମୁଁ କ'ଣ କରୁଛି, କେମିତି ଲାଗେ, ଆପଣଙ୍କର ଆବେଗ ଗୁଡ଼ିକ ଚିହ୍ନିବା, ତା'ର ନାମ ଦେବା। ଦେଖନ୍ତୁ, ପେନସିଲ୍ ଭାଙ୍ଗିଦେଲ, ତୁମେ ଅନ୍ଧାରରେ ଅଛ, ତୁମକୁ ଜନ୍ମଦିନ ଉପହାର ମିଳିଲା। ଏଥିରେ ଆପଣ କ'ଣ ଆବେଗ କ'ଣ କ'ଣ ଆସେ ପ୍ରଶ୍ନ ପଚାରି ଆପଣମାନେ ତାକୁ ଆବେଗ ଗୁଡ଼ିକ ପରିଚିତ କରାଇବ। ଅନୁମାନ କରିବା, ଦ୍ୱିତୀୟ ଶ୍ରେଣୀ ପିଲାମାନେ 3ଟି ସଂକେତ ଆଧାରରେ ଅନୁମାନ କରିବେ। ଉଦାହରଣ, ମୁଁ ପଚାରିଲି ହଳଦିଆ ଦେଖାଯାଏ, ମୁଁ ପାଚିଲେ ହଳଦିଆ ଦେଖାଯାଏ, କ'ଣ? ଗୋଟିଏ ଫଳ, ଗରମ ଦିନ ମିଳେ। ଉତ୍ତର ହେଲା ଆମ୍ବ। ମୁଁ ଚାରି ଗୋଟା, ମୁଁ କ୍ଷୀର ଦିଏ, ମୋ ନାଁ ରଉରେ ଆରମ୍ଭ, ଗାଈ, ଗଧ। ମୁଁ ଭିତରେ ଲାଲ, ଉପରେ ସବୁଜ, ମୋ ଭିତରେ ଛୋଟ ଛୋଟ କଳା ମଞ୍ଜି ଥାଏ, ମୁଁ ଗୋଟିଏ ଫଳ, ତରଭୁଜ। ମୁଁ ଉଡ଼ିପାରେ, ମୁଁ ଗଛରେ ବସା କରି ରୁହେ, ମୋର ଦୁଇଟି ଗୋଡ଼। ପ୍ରହେଳି ଗୁଡ଼ିକ ପଚାରିବେ। ମୋର ରଙ୍ଗ ଧଳା, ଖାଇଲା ବେଳେ କାମରେ ଆସେ, ମୋତେ ବ୍ୟବହାର କଲେ ତମେ ପେନ୍, ପେନସିଲ୍। ଏଇଭଳି ପ୍ରହେଳିକା ପଚାରିବେ। ସେ ଆର୍ଟ ଆଉ କ୍ରିଏଟିଭରେ କ'ଣ କରାଯିବ ନା ଗାର ଟାଣିବେ। ପିଲାମାନେ ବିଭିନ୍ନ ପ୍ରକାରର ଗାର ଟାଣିବେ। 3ଟି ଦେଇ 9ଟି ଆମ୍ବର ଚିତ୍ର ଛୁଇଁବା, ଗାର ଟାଣିବା, ଏଭଳି କରିବେ। ଷ୍ଟୋରି ଟେଲିଂରେ ଦେଖନ୍ତୁ କ'ଣ କରିବେ। ଆସ ଗପ ଶୁଣିବା, କହିବା ମୋର ଅଭିନୟ। ପିଲାମାନେ ଗୋଲାକାର ବସିବେ। ଶିକ୍ଷକମାନେ ପିଲାଙ୍କୁ ମାଙ୍କଡ଼ କୁମ୍ଭୀର ସହିତ କଣ୍ଢେଇ ଦେଖାଇବେ। ତାପରେ କେଉଁ ପଶୁପକ୍ଷୀ କଣ୍ଢେଇ ସହିତ ତାଙ୍କୁ ପଚାରିବେ ପଶୁଗୁଡ଼ିକ କେଉଁଠି ରୁହନ୍ତି, କ'ଣ କରନ୍ତି। ଆବଶ୍ୟକ ସାମଗ୍ରୀ ଖୋଲା ସ୍ଥାନ କିମ୍ବା ଶ୍ରେଣୀଗୃହ, ମ୍ୟାଟ୍, କଣ୍ଢେଇ, ପେଡ଼ି ଇତ୍ୟାଦି। ଦେଖନ୍ତୁ, ବିଶେଷ ସୂଚନା ଦେଇଛି। ଆପଣଙ୍କର ନିଜ ପରିସ୍ଥିତି ଅନୁସାରେ ଉପରୋକ୍ତ ଶିକ୍ଷଣ କାର୍ଯ୍ୟକୁ ଆବଶ୍ୟକ ପରିବର୍ତ୍ତନ କରିପାରିବେ। ଶିକ୍ଷଣ କାର୍ଯ୍ୟ ସମୟରେ ପିଲାମାନଙ୍କର ମାତୃଭାଷା ଯଥାସମ୍ଭବ ବ୍ୟବହାର କରିବେ। ପିଲାମାନଙ୍କୁ ସବୁଜ ସ୍ପଷ୍ଟ ଭାବେ ସୂଚନା ଦେଇ ଶିକ୍ଷକ କାର୍ଯ୍ୟଗୁଡ଼ିକ ବୁଝାଇବେ। ଶିକ୍ଷଣ କାର୍ଯ୍ୟଗୁଡ଼ିକ ଯେପରି ଆନନ୍ଦମୟୀ ହେବ, ସମସ୍ତ ପିଲା ଯେଭଳି ଅଂଶଗ୍ରହଣ କରିବେ, ବିଶେଷ ଆବଶ୍ୟକତା ଲୋଡ଼ାଥିବା ପିଲାଙ୍କୁ ଧ୍ୟାନ ଦେବେ। ସେହିଭଳି ଆଉ ଗୋଟିଏ ଦେଇଛି, ଧ୍ୟାନ ଦେବେ। ସଂଖ୍ୟାଜ୍ଞାନ ସାମଗ୍ରୀ ପ୍ରଦର୍ଶନ କୋଣ କରିବେ, ଶିକ୍ଷଣ କାର୍ଯ୍ୟ କ'ଣ କରିବେ। ସେହିଭଳି ସଂଖ୍ୟାଜ୍ଞାନ ସମ୍ବନ୍ଧୀୟ ଜିକେ ସାମଗ୍ରୀ, ସହାୟକ ପୁସ୍ତିକା, ଗଣିତିକ ପୁସ୍ତିକା, ଆଞ୍ଚଳିକ ସାମଗ୍ରୀ ରଖାଯିବ। ସେହିଭଳି ସାମଗ୍ରୀ ଗୁଡ଼ିକ ପ୍ରଦର୍ଶନ କରାଯିବ। ସେହିଭଳି ଶିକ୍ଷଣ କୋଣରେ କ'ଣ ରହିଛି?
ଏହି କୋଣରେ ଖେଳ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରାଯିବ। ଶିକ୍ଷଣ କାର୍ଯ୍ୟ କୋଣରେ ପ୍ରସ୍ତୁତ ଥିବା ଫ୍ଲାସ୍ କାର୍ଡ଼ରେ ଏବଂ ଯାଦୁପେଡ଼ି ଗୁଡ଼ିକ ସଜାଇ ରଖିବେ। ଶିକ୍ଷଣ କାର୍ଯ୍ୟରେ ସମସ୍ତ ପିଲା ଅଂଶଗ୍ରହଣ କରିବାକୁ ନିଶ୍ଚିତ କରିବେ।